ରାଜନୈତିକକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ନୟାଗଡ଼ ଜିଲ୍ଲା ରଣପୁର ଥାନା ହଂସରା ଗ୍ରାମରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଘଟଣା। ପୂର୍ବରୁ ଉକ୍ତ ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଆଜି ପ୍ରଥମେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା।
ଆଜ୍ଞା, ସକାଳ 5ଟା ସମୟରେ ଆମେ କିଏ ଫୁଲ ତୋଳି ଯାଉଥିଲେ, କିଏ ବିଲକୁ ଯାଉଥିଲେ, କିଏ ଝାଡ଼ା ଯାଉଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ କଟୁରୀ ଧରି ଆସି ଆମର ସାନ ଭାଇ ନୃସିଂହ ଦାସକୁ ହାଣିଦେଲେ। ହାଣିଦେଲା ପରେ ତାଙ୍କ ମୁଣ୍ଡ ହାଣି ହେଇଗଲା। ଦ୍ୱିତୀୟରେ ତାଙ୍କ ପୁତୁରା, ତାଙ୍କ ନାଁଟା କ'ଣ, ବୁବୁନ ଦାସ, ସିଏ ଗୋଟେ ଠେଙ୍ଗା ଧରିକି ଆସିକି ବାଡ଼େଇ ଦେଲେ। ତାପରେ ଦୀନବନ୍ଧୁ ଦାସ, ସିଏ ଆସିକି ଠେଙ୍ଗାଟା ଧରିକି ବାଡ଼େଇ ଦେଲେ। ତୃତୀୟରେ ବାଡ଼େଇଲେ ଆଜ୍ଞା।
କ'ଣ ବାଡ଼େଇଲେ?
ଆମେ କାଲି ତାଙ୍କ ନାଁରେ, ସେ ଆମ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲେ। ଏବେ 4 ଦିନ, 5, 7, 8, 10 ଦିନ ପରେ ଏଫଆଇଆର୍ ଦେବା ସକାଶେ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲୁ।
କୋଉଥିପାଇଁ?
ଏଇ ଝାମେଲା ଗୋଟେ ଥିବା ସକାଶେ ଏଫଆଇଆର୍।
ପରେ ଏହା ଉଗ୍ର ରୂପ ନେଇ ଉଭୟ ଗୋଷ୍ଠୀ ପରସ୍ପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଉଭୟ ପକ୍ଷରୁ 10 ଜଣ ଗୁରୁତର ହୋଇଥିବା ବେଳେ 8 ଜଣଙ୍କୁ ଭୁବନେଶ୍ୱର ରେଫର କରାଯାଇଛି। ଏନେଇ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ରଣପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମାନେ ସବୁ ପ୍ରତ୍ୟେକ ମିଟିଂରେ ସେମାନଙ୍କର ଗଣ୍ଡଗୋଳ କରୁଛନ୍ତି, କାହିଁକିନା ସେମାନେ 5 6 ଭାଇ ଯେଉଁମାନେ ଅଭିଯୁକ୍ତ, 5 6 ଭାଇ ହେଇଥିବାରୁ ସେମାନଙ୍କର ଦୌରାତ୍ମ୍ୟ ବଢ଼ିଗଲାଣି। ପୂର୍ବରୁ ମଧ୍ୟ ଚାରି ଚାରିଟା କେସ୍ ଆମ ଯେଉଁ ପଞ୍ଚାୟତର, ଆମ ହଂସରା ଗାଁର କମିଟି ମେମ୍ବର ୱିଥ୍ ଆମ ସାହି ସହିତ ସେମାନେ ମଧ୍ୟ ସେ ଲିଖିତ ଆକାରରେ ଆଜ୍ଞା ଅଛି ସେଠି। ଏତେ ଏମିତି ଦୌରାତ୍ମ୍ୟତା ସେମାନଙ୍କର।
ବର୍ତ୍ତମାନ ଆଜି କ'ଣ ହେଇଥିଲା କୁହନ୍ତୁ?
ଆଜି ଏଇ ଅବସ୍ଥା ହେଇଛି, ସକାଳୁ 5ଟାରେ କିଏ ଫୁଲ ତୋଳିବାକୁ ଯାଉଛି, କିଏ ଝାଡ଼ା ଯାଉଛି, ଯେଉଁ 2 4 ଜଣ ଅଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଆଟାକ୍ କରିଛନ୍ତି। ସେମାନେ କଟୁରୀ ଏବଂ ଠେଙ୍ଗାରେ ଆଟାକ୍ କଲେ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।